କେନ୍ଦୁଝର ଚମ୍ପୁଆରେ ୬ ଆନ୍ତଃରାଜ୍ୟ ଡକାୟତ ଗିରଫ ହୋଇଛନ୍ତି। ଏକାଧିକ ଲୁଟ୍ ଏବଂ ଛିନତାଇ ମାମଲାରେ ଆନ୍ତଃରାଜ୍ୟ ଡକାୟତଙ୍କୁ ଗିରଫ କରିଛି ଚମ୍ପୁଆ ପୋଲିସ। ଝାଡ଼ଖଣ୍ଡ ମଝିଗାଁ ଅଞ୍ଚଳରୁ ଏମାନଙ୍କୁ ଗିରଫ କରାଯାଇଛି। ବିଭିନ୍ନ ଡକାୟତି ମାମଲାରେ ୬ ଜଣ ଆନ୍ତଃରାଜ୍ୟ ଡକାୟତ ଜଡ଼ିତ ଅଛନ୍ତି। ଏମାନଙ୍କ ନାଁରେ କେନ୍ଦୁଝର ଜିଲ୍ଲାର ବିଭିନ୍ନ ଥାନା ଅଞ୍ଚଳରେ ଅନେକ ଡକାୟତ ମାମଲା ରହିଛି। ଡକାୟତମାନଙ୍କୁ ଗିରଫ କରିବାକୁ ଚମ୍ପୁଆ ତୁରୁମୁଙ୍ଗା ପୋଲିସ ସହିତ କେନ୍ଦୁଝରର ସ୍ୱତନ୍ତ୍ର ପୋଲିସର ଏକ ଟିମ୍ ଝାଡ଼ଖଣ୍ଡ ମଝିଗାଁ ଅଞ୍ଚଳରେ ମିଳିତ ଭାବରେ ଚଢ଼ାଉ କରିଥିଲେ। ଏହାପରେ ଡକାୟତମାନଙ୍କୁ ଗିରଫ କରିବାରେ ସକ୍ଷମ ହୋଇଥିଲା ପୋଲିସ। ଡକାୟତମାନଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରିଛି ପୋଲିସ।
Where future business leaders take charge. Real world learning, industry driven BBA. Think, lead, succeed with Sri Sri University.
କେନ୍ଦୁଝର ଚମ୍ପୁଆରେ ୬ ଆନ୍ତଃରାଜ୍ୟ ଡକାୟତ ଗିରଫ ହୋଇଛନ୍ତି। ଏକାଧିକ ଲୁଟ୍ ଏବଂ ଛିନତାଇ ମାମଲାରେ ଆନ୍ତଃରାଜ୍ୟ ଡକାୟତଙ୍କୁ ଗିରଫ କରିଛି ଚମ୍ପୁଆ ପୋଲିସ। ଝାଡ଼ଖଣ୍ଡ ମଝିଗାଁ ଅଞ୍ଚଳରୁ ଏମାନଙ୍କୁ ଗିରଫ କରାଯାଇଛି। ବିଭିନ୍ନ ଡକାୟତି ମାମଲାରେ ୬ ଜଣ ଆନ୍ତଃରାଜ୍ୟ ଡକାୟତ ଜଡ଼ିତ ଅଛନ୍ତି। ଏମାନଙ୍କ ନାଁରେ କେନ୍ଦୁଝର ଜିଲ୍ଲାର ବିଭିନ୍ନ ଥାନା ଅଞ୍ଚଳରେ ଅନେକ ଡକାୟତ ମାମଲା ରହିଛି। ଡକାୟତମାନଙ୍କୁ ଗିରଫ କରିବାକୁ ଚମ୍ପୁଆ ତୁରୁମୁଙ୍ଗା ପୋଲିସ ସହିତ କେନ୍ଦୁଝରର ସ୍ୱତନ୍ତ୍ର ପୋଲିସର ଏକ ଟିମ୍ ଝାଡ଼ଖଣ୍ଡ ମଝିଗାଁ ଅଞ୍ଚଳରେ ମିଳିତ ଭାବରେ ଚଢ଼ାଉ କରିଥିଲେ। ଏହାପରେ ଡକାୟତମାନଙ୍କୁ ଗିରଫ କରିବାରେ ସକ୍ଷମ ହୋଇଥିଲା ପୋଲିସ। ଡକାୟତମାନଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରିଛି ପୋଲିସ।
Where future business leaders take charge. Real world learning, industry driven BBA. Think, lead, succeed with Sri Sri University.